ଦୀଘା ଜଗନ୍ନାଥ ଧାମ ବିବାଦରେ ଜ୍ୟୋତିର୍ମଠ ଶଙ୍କରାଚାର୍ଯ୍ୟଙ୍କ ବଡ଼ ବୟାନ। କହିଲେ, ପୁରୀ ବ୍ୟତୀତ ଅନ୍ୟ ସ୍ଥାନକୁ ଜଗନ୍ନାଥ ଧାମ କହିବା ଅପରାଧ। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଲୋଡ଼ିଲେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ। ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ପାଇଁ ମୋଦିଙ୍କୁ କଲେ ଅନୁରୋଧ। ଚାରିଆଡୁ ସମାଲୋଚନା ପରେ ବି ଜିଦ୍ରେ ଅଟଳ ବଙ୍ଗ ସରକାର। ଓଡ଼ିଆ ବଙ୍ଗାଳୀ ବିଭେଦ ସୃଷ୍ଟି ପାଇଁ ଟିଏମସିର ଉଦ୍ୟମ ଜୋରଦାର। ମମତା ବାନାର୍ଜୀଙ୍କୁ ଶ୍ରୀମନ୍ଦିର ବରିଷ୍ଠ ସେବାୟତଙ୍କ ଚେତାବନୀ। କହିଲେ, ଧାମ ନାଁ ନ ହଟିଲେ ଶ୍ରୀମନ୍ଦିରରେ ମମତାଙ୍କୁ ପୁରାଇ ଦେବୁନି। ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ସେବାରୁ ନିଲମ୍ବନ ପାଇଁ ବି ଉଠିଲା ଦାବି। ଦୀଘା ଜଗନ୍ନାଥ ଧାମ ବିବାଦ ଭିତରେ ସାମ୍ନାକୁ ଆସିଛି ଜ୍ୟୋତିର୍ମଠ ଶଙ୍କରାଚାର୍ଯ୍ୟ ସ୍ବାମୀ ଅଭିମୁକ୍ତେଶ୍ବରାନନ୍ଦ ସରସ୍ବତୀଙ୍କ ବଡ଼ ବୟାନ। ସେ ସିଧା ସିଧା କହିଛନ୍ତି, ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନ ହୋଇପାରିବନି ଜଗନ୍ନାଥ ଧାମ। କୌଣସି ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ କୁହାଯିବା ଅପରାଧ, ଆଉ ଏହାକୁ ରୋକିବା ଆବଶ୍ୟକ ବୋଲି କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ବାମୀ ଅଭିମୁକ୍ତେଶ୍ବରାନନ୍ଦ ସରସ୍ବତୀ।
हमारा जो धाम है वो जहां है वहीं रहेगा। हाँ, भगवान तो सर्वत्र व्यापी हैं, कहीं भी उनको प्रकट करके पूजा की जा सकती है। तो जगन्नाथ मंदिर बनाएं और उसमें भव्य विस्तार दें, उत्साह से लोगों की पूजा अर्चना करवाएं, इसमें उनका अभिनंदन है। लेकिन उसको धाम नाम से बनाना ये सही नहीं होगा। जो धाम है उसकी महत्ता में ये अपराध माना जाएगा।
ଦୀଘା ଜଗନ୍ନାଥ ଧାମ ବିବାଦରେ ଚାରିଆଡୁ ସମାଲୋଚନା ପରେ ନରମିବା ବଦଳରେ ଆହୁରି ଉଗ୍ର ହେଉଛନ୍ତି ପଶ୍ଚିମବଙ୍ଗ ସରକାର। ଗତକାଲି ଦୀଘା ମନ୍ଦିର ଆଗରୁ ଜଗନ୍ନାଥ ଧାମ ଲେଖା ହଟାଇ ଦିଆଯାଇଥିବା ଚର୍ଚ୍ଚା ପରେ ଗତକାଲି ରାତିରେ ଆଉ ଦୁଇଟି ବଡ଼ ବଡ଼ ଜଗନ୍ନାଥ ଧାମ ଲେଖାଥିବା ସାଇନେଜ୍ ଲଗାଇ ଦିଆଯାଇଛି। ଗୋଟିଏ ସେଲ୍ଫି ପଏଣ୍ଟ କରାଯାଇଥିବା ବେଳେ ଅନ୍ୟଟି ହୋର୍ଡିଂ ଭାବରେ ଲଗାଯାଇଛି। ତେବେ ଭକ୍ତଙ୍କୁ ଏହା କୌଣସି ମତେ ପ୍ରଭାବିତ କରିପାରିନାହିଁ। ଏପରିକି ଦୀଘାକୁ ଆସୁଥିବା ବଙ୍ଗୀୟ ଭକ୍ତମାନେ ବି ଖୋଲାଖୋଲି ଭାବେ କହୁଛନ୍ତି, ପୁରୀ ସହ ଏହା ତୁଳନୀୟ ନୁହେଁ, ପ୍ରକୃତ ଜଗନ୍ନାଥ ଧାମ ହେଉଛି ପୁରୀ।
না, পুরীর প্রতি যে ভক্তিটা আমাদের ছিল বা ভক্তি আছে, যে কালিয়া নোনাকে দর্শন, যে মনের মধ্যে আধ্যাত্মিক বোধ পুরীতে পৌঁছালে জেগে উঠে, সেটা কিন্তু এখনও আমাদের মধ্যে এখানে ততটা জাগেনি।
এখানেও হয়তো হবে, ইয়ে হবে, কিন্তু পুরী পুরীর মতন, দীঘাই দীঘার মতন।
আপনার এখানে পাশে বাড়িতে দীঘা থেকে এলো মন্দির, আপনি পুরী যাবেন না?
হ্যাঁ, পুরী যাব।
কেন, কি আছে বাবা?
পুরীর একটা মাহাত্ম্য আছে এবং পুরী হচ্ছে পুরী ধাম, সেটা চারি ধামের এক ধাম পুরী। পুরীর একটা ইয়ে আছে আলাদা।
এটি দীঘা ধাম লেখা, জগন্নাথ ধাম লেখা আছে, কেমন দেখছেন আপনি?
না, ধামটা লেখা উচিত হয়নি।
ସେପଟେ ଦୀଘା ଜଗନ୍ନାଥ ଧାମ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଦୀଘାରେ ନବନିର୍ମିତ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ନାଁରେ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଘୋଷଣା କରାଯିବା କୋଟି କୋଟି ଭକ୍ତଙ୍କ ଧାର୍ମିକ ଭାବନାକୁ ଆହତ କରିଛି। ଆମ ଶାସ୍ତ୍ର ଅନୁଯାୟୀ କେବଳ ଗୋଟିଏ ଜଗନ୍ନାଥ ଧାମ ରହିଛି, ଯାହାକି ଓଡ଼ିଶାର ପୁରୀ। ତେଣୁ ଅନ୍ୟ କୌଣସି ସ୍ଥାନକୁ ଜଗନ୍ନାଥ ଧାମ ନାଁରେ ନାମିତ କରିବା ଧାର୍ମିକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ଯାହାକି ହିନ୍ଦୁ ପରମ୍ପରା ବିରୋଧୀ। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଅନନ୍ୟ ଭକ୍ତି ଏବଂ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ଆପଣଙ୍କର ପ୍ରୟାସ ସର୍ବଦା ପ୍ରଶଂସନୀୟ। ତେଣୁ ଏ ଦିଗରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଚିଠିରେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ସୁଦର୍ଶନ।
ମହାପ୍ରଭୁଙ୍କର ସେ ବି ବହୁତ ବଡ଼ ଭକ୍ତ। ତେଣୁକରି ମୁଁ ଅନୁରୋଧ କରିଛି ଯେ ଅନରେବଲ ପ୍ରାଇମ ମିନିଷ୍ଟର ୟା ଦେହରେ ଇଣ୍ଟରଫିୟର କରନ୍ତୁ ଏବଂ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟକୁ ଏଇଟା ଗୋଟେ କ୍ଲାରିଫିକେସନ ମଗାଯାଉ ଯେ ଆମର ଚାରିଧାମ ଅଛି, ସେ କେମିତି ଭାବରେ ଆଉ ଗୋଟେ ସରକାରୀ ଭାବରେ ଗଭର୍ଣ୍ଣମେଣ୍ଟ ତରଫରୁ, ଇଏ କୌଣସି ପ୍ରାଇଭେଟଲି କଣ କରିଥାନ୍ତା ଅଲଗା କଥା, ସେ ଜଗନ୍ନାଥ ମନ୍ଦିରକୁ ସେ ନୁହଁ, କେମିତି ଭାବରେ ସରକାରଙ୍କ ତରଫରୁ ଏମିତି ଗୋଟେ ପଦକ୍ଷେପ ନିଆଯାଇ ଦିଟା ପଡୋଶୀ ରାଜ୍ୟ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଉଛି।
ସୁଦର୍ଶନଙ୍କ ଚିଠିକୁ ନେଇ ଉତ୍କ୍ଷିପ୍ତ ମମତାଙ୍କ ତୃଣମୂଳ କଂଗ୍ରେସ। ଏକ୍ସରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିବାକୁ ନେଇ ଆପତ୍ତି ଦର୍ଶାଇଛନ୍ତି ଟିଏମସି ନେତା ନୀଲାଞ୍ଜନ ଦାସ। ବରଂ ଓଡ଼ିଆ ବଙ୍ଗାଳୀ ବିବାଦ ସୃଷ୍ଟି ପାଇଁ କରିଛନ୍ତି ଉଦ୍ୟମ। ଏ ବିବାଦରେ ମମତା ବାନାର୍ଜୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବରିଷ୍ଠ ସେବାୟତ ଦାମୋଦର ମହାସୁଆର। କହିଲେ, ଜଗନ୍ନାଥ ଧାମ ନାଁ ନ ହଟାଇଲେ ମମତାଙ୍କୁ ଶ୍ରୀମନ୍ଦିରରେ ପୁରାଇ ଦିଆଯିବନି। ଏଥିସହ ଦାରୁ ବିବାଦରେ ଫସିଥିବା ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ସେବାରୁ ନିଲମ୍ବନ ପାଇଁ କରିଛନ୍ତି ଦାବି।
ସେ ଧାମ ୱାର୍ଡ଼ ନ ଉଠିଛି, ମସଜିଦ ୱାର୍ଡ଼ ନ ଉଠିଛି, ମନ୍ଦିର ସେ ଆସିପାରିବେନି। ଦେଖା କୋଉ ଦଉଛ ତାକୁ ନେଇକି ଆସିବ। ଯିଏ ଟଙ୍କା ଲୋଭରେ ଯାଇଥିଲା, ମୁଁ ତାକୁ ହିଁ କହୁଛି, ତାକୁ ହିଁ ବାସନ୍ଦ କରନ୍ତୁ। ଆପଣ ଜାଣିନାହାନ୍ତି, ମତେ ଫେଣିକିରି କହୁଛନ୍ତି। ସେ ମଙ୍ଗଳ କହିଲା, କହିଲେ ମୁଁ ଦାରୁ ଧର୍ମ ନେଇଯାଇଛି ଆଉ ଟିକି ଭାଇ।
ଏପରିକି ପୁରୀରେ ବଙ୍ଗଭବନ ନିର୍ମାଣ ପାଇଁ ପଶ୍ଚିମବଙ୍ଗ ସରକାରଙ୍କୁ ଦିଆଯାଇଥିବା ମାଗଣା ଜମି ଫେରାଇ ଆଣିବାକୁ ଦାବି ଉଠିଛି।
ପ୍ରୀତି ଯୋଗୁଁ ଦେଖନ୍ତୁ, ଯେଉଁଠିକି ପ୍ରାୟ 40-50 କୋଟି ଟଙ୍କାର ସମ୍ପତ୍ତିକୁ ପୂର୍ବ ସରକାର ତାଙ୍କୁ ମାଗଣାରେ ଦେଇ ଦେଇଥିଲେ ଏବଂ ଆମେ ମଧ୍ୟ ଏଠାରେ ରହିବ ଯେ ସେ ସମ୍ପତ୍ତି ବର୍ତ୍ତମାନ ସେ ତାଙ୍କ did ଏବଂ ତାଙ୍କର ଯେଉଁ ROR ମଧ୍ୟ କ୍ୟାନସଲେସନ୍ କରାଯାଉ। ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଲେଖି ସାରିଲୁଣୁ। ତେଣୁ ଯେଉଁଭଳି ଭାବେ ଜିଦ୍ ଧରି ବସିଛନ୍ତି, ସେ ଜିଦ୍ର କିଛି ମୂଲ୍ୟ ନଥାଏ।
ଦୀଘାରେ ସେମାନେ କହୁଛନ୍ତି ଧାମ ବୋଲି। ଧାମ ତ ଚାରି ଗୋଟି ଆମେ ସମସ୍ତେ ଜାଣିଛେ। ଯେଉଁମାନେ ସନାତନ ହିନ୍ଦୁ ଧର୍ମରେ ଆସ୍ଥା ବିଶ୍ୱାସ ରଖୁଛନ୍ତି, ସେମାନେ ଜାଣିଛନ୍ତି ଚାରୋଟି ଧାମ। ତେଣୁ ୟା ପରେ ଯିଏ ଧାମ କହୁଛନ୍ତି, ଏଇଟା ମୂର୍ଖତାର ପରିଚୟ ହେବ ବା ୟା ଦ୍ୱାରା ନିଶ୍ଚିତ ଭାବରେ କୌଣସି ସନାତନ ହିନ୍ଦୁ ଧର୍ମକୁ ବଦନାମ କଲା ଭଳିଆ ଗୋଟେ ଷଡ଼ଯନ୍ତ୍ର ଥିଲା ଭଳିଆ ମନେ ହେଉଛି।
ପୂର୍ବରୁ ଆଇନ ମନ୍ତ୍ରୀ କହିସାରିଛନ୍ତି, ଯଦି ପଶ୍ଚିମବଙ୍ଗ ସରକାର ଦୀଘା ଜଗନ୍ନାଥ ଧାମ ନାଁ ପ୍ରତ୍ୟାହାର ନ କରନ୍ତି ତେବେ ଆଇନଗତ ପଦକ୍ଷେପ ନିଆଯିବ। କିନ୍ତୁ ଯେଉଁଭଳି ଭାବେ ମମତା ସରକାର ନିଜ ଜିଦ୍ରେ ଅଟଳ, ଏବେ ଆଇନଗତ ଲଢ଼େଇ କରିବାର ସମୟ ଆସିଛି କି? ଦୀଘାରୁ ପ୍ରଦୀପ ମହାନ୍ତିଙ୍କ ସହ ପୁରୀରୁ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।